ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ରଥ ଉପରେ ଅଘଟଣ, ପୂଜା ପୂର୍ବରୁ ଭାଙ୍ଗିଗଲା ବଡ଼ ଠାକୁରଙ୍କ ଅଧର ହାଣ୍ଡି। ଅଧରପଣା ଅବସରରେ ଗତକାଲି ରଥ ଉପରେ ଅଘଟଣ ଘଟିଛି। ଗତକାଲି ଶ୍ରୀଜୀଉମାନଙ୍କ ପାଇଁ ଅଧରପଣା ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ବଡ଼ ଠାକୁରଙ୍କ ଅଧର ହାଣ୍ଡି ଭାଙ୍ଗି ଯାଇଥିଲା। ଫଳରେ ପୂଜା ପୂର୍ବରୁ ପଣା ଢାଳି ହୋଇ ତଳେ ପଡ଼ିଯାଇଛି ଏବଂ ରଥ ଉପରେ ପଣା ପାଣି ବୋହି ଯାଇଛି। ଏହି ଅଘଟଣ ପରେ ପୁଣି ଥରେ ନୂଆ ହାଣ୍ଡି ରଖାଯାଇ ପଣା ପ୍ରସ୍ତୁତି କରାଯିବା ପାଇଁ ସେବାୟତମାନେ ଲାଗି ପଡ଼ିଥିଲେ। ତେବେ ରଥ ଉପରେ ଏଭଳି ଅଭାବନୀୟ ଘଟଣାକୁ ସେବାୟତ, ଶ୍ରଦ୍ଧାଳୁ ଓ ଭକ୍ତମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ରଥ ଉପରେ ଆଗରୁ ଏଭଳି ଘଟଣା ଘଟିଥିବା ଜଣାନାହିଁ, ତେଣୁ ଭକ୍ତଙ୍କ ମନରେ ଶଙ୍କା ପଶିଛି। କୋଭିଡ-19 କଟକଣା ପାଇଁ ସୀମିତ ସେବାୟତରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ସମ୍ପନ୍ନ ହୋଇଥିବାରୁ ଠାକୁରଙ୍କ ଆକ୍ରୋଶରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଆଲୋଚିତ ହେଉଛି। ପରବର୍ତ୍ତୀଟି ହେଲା, କନ୍ଧମାଳ କରୋନା ମୁକ୍ତ, ଭଦ୍ରକରେ 96.58% ରୋଗୀ ସୁସ୍ଥ। କରୋନା ଭାଇରସ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ କନ୍ଧମାଳ ଜିଲ୍ଲା କରୋନା ମୁକ୍ତ ହୋଇଛି। କରୋନା ସଂକ୍ରମଣ ପାଇଁ 2 ମାସ ପୂର୍ବରୁ ଚର୍ଚ୍ଚାରେ ଥିବା ଭଦ୍ରକ ଜିଲ୍ଲାରେ ମଧ୍ୟ ଏବେ ସ୍ଥିତି ଭଲ ଅଛି। ଜିଲ୍ଲାରେ ଏବେ 96.58% ରୋଗୀ ସୁସ୍ଥ ହୋଇସାରିଛନ୍ତି। ଭଦ୍ରକରୁ ମୋଟ 234 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ 8 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଗତକାଲି ଭଦ୍ରକ ଜିଲ୍ଲାରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଖଦେଇପୁର ଅଞ୍ଚଳରୁ ଜଣେ ଲୋକାଲ କଣ୍ଟାକ୍ଟ କେସ୍କୁ ଠାବ କରାଯାଇଛି। ତାଙ୍କର ସ୍ୱାବ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ଗତକାଲି ତାଙ୍କୁ ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ 10,063 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି। ପରବର୍ତ୍ତୀଟି ହେଲା, 31 ତାରିଖ ଯାଏଁ ଭୁବନେଶ୍ୱରରେ ବାହାର ରାଜ୍ୟର ଶ୍ରମିକଙ୍କ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚରମ ପଦକ୍ଷେପ ନିଆଯାଇଛି। ଚଳିତ ଜୁଲାଇ ମାସ 31 ତାରିଖ ଯାଏଁ ଭୁବନେଶ୍ୱରରେ ବାହାର ରାଜ୍ୟର ଶ୍ରମିକଙ୍କ ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଗତକାଲି ଏଠାରେ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ବିଏମ୍ସି କମିଶନର ଶ୍ରୀ ଚୌଧୁରୀ କହିଛନ୍ତି, କରୋନା ମହାମାରୀକୁ ନଜରରେ ରଖି ରାଜଧାନୀର କୌଣସି ବି ଶିଳ୍ପାଞ୍ଚଳ କିମ୍ବା କାରଖାନାରେ ବାହାର ରାଜ୍ୟର ଶ୍ରମିକଙ୍କ ପ୍ରବେଶ ନିଷିଦ୍ଧ କରାଯାଇଛି। ଭୁବନେଶ୍ୱର କୌଣସି ବି ଶିଳ୍ପ ସଂସ୍ଥା କାମ ପାଇଁ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣିପାରିବେ ନାହିଁ। ତେବେ ଯଦି ପୂର୍ବରୁ କେହି ଆସିସାରିଛନ୍ତି, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ପ୍ରଥମେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ। ଆଉ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଯାଇ ସେମାନେ କାମରେ ଯୋଗ ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରବର୍ତ୍ତୀଟି ହେଲା, ସୁବ୍ରତ ବାଗଚି କହିଲେ, କୋଭିଡ-19 ନାଗଫଣା ଭଳି ତାର ଫଣା ଟେକି ଟେକି ଚାଲିଛି। କରୋନା ଭାଇରସ ସମଗ୍ର ବିଶ୍ୱବାସୀଙ୍କୁ ଡରାଇ ରଖିଛି। କୋଭିଡ-19 ନାଗଫଣା ଭଳି ତାର ଫଣା ଟେକି ଟେକି ଚାଲିଛି। କୋଭିଡ-19 ରାଜ୍ୟ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହା କହିଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି, ବିଶ୍ୱର ସର୍ବାଧିକ ପାଞ୍ଚଟି ସଂକ୍ରମିତ ଦେଶରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମେରିକା ଓ ସ୍ପେନରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଶ୍ରୀ ବାଗଚି କହିଛନ୍ତି, ପ୍ରଥମ 20ରୁ 30 ଦିନରେ ଆମେରିକାରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିଲା। ସେହି ସମୟରେ ଭାରତରେ ସଂକ୍ରମଣ ସଂଖ୍ୟା ଅତି ନଗଣ୍ୟ ଥିଲା। 50ରୁ 60 ଦିନ ମଧ୍ୟରେ ଆମେରିକାର ସଂକ୍ରମଣ କମିଥିବା ବେଳେ ବ୍ରାଜିଲରେ ବଢ଼ି ଚାଲିଛି। କରୋନା ସଂକ୍ରମଣ ସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ଆଜିର ଦିନରେ ଭାରତ କେବଳ ଆମେରିକା ଓ ବ୍ରାଜିଲ ପଛରେ ରହିଛି। ଆମେରିକାରେ କମୁଥିବା ସଂକ୍ରମଣ 100 ଦିନ ପରେ ପୁଣି ଲେଉଟି ଆସି ବିରାଟ ରୂପ ଧରିଛି। ଆଜି ଆମକୁ ଭୟ ଓ ସାବଧାନତା ଏହି ଦୁଇଟି ଜିନିଷକୁ ଅଲଗା ଅଲଗା ରଖିବାକୁ ପଡ଼ିବ। ଭୟ କମାଇବାକୁ ପଡ଼ିବ, କିନ୍ତୁ ସାବଧାନତାକୁ ଆହୁରି ବହୁ ମାତ୍ରାରେ ଆଗକୁ ବଢ଼ାଇବାକୁ ପଡ଼ିବ। ସାବଧାନତାରେ ସାମାନ୍ୟ ଏପଟ ସେପଟ ଯଦି ହୋଇଯାଏ, ଆମକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀଟି ହେଲା, ଲକ୍ଷଣ ନଥିବା ବ୍ୟକ୍ତି ବି ବନିପାରନ୍ତି ସୁପର ସ୍ପ୍ରେଡର। କରୋନାର କୌଣସି ଲକ୍ଷଣ ନଥିବା ବ୍ୟକ୍ତି ମଧ୍ୟ ସୁପର ସ୍ପ୍ରେଡର ପାଲଟି ଯାଇପାରେ।
ତେଣୁ ଯେଉଁ ବାହାର ଫେରନ୍ତା ଅଥବା ହଟସ୍ପଟ ଫେରନ୍ତାମାନେ ନିଜକୁ ସୁସ୍ଥ ମନେ କରି କ୍ୱାରେଣ୍ଟାଇନ୍ ନିୟମ ନ ମାନି ମିଳାମିଶା କରନ୍ତି, ସେମାନେ ସୁପର ସ୍ପ୍ରେଡର ପାଲଟି ଯାଆନ୍ତି। ନିଜେ ବିପଦରେ ପଡ଼ିବା ସହ ପରିବାର ଓ ସମାଜକୁ ମଧ୍ୟ ବିପଦ କରନ୍ତି। ଗତକାଲି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ସାମ୍ବାଦିକ ସମ୍ମିଳନୀ ଅବସରରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏହି ପ୍ରସଙ୍ଗ ଉପସ୍ଥାପନ କରି ନିକଟରେ ରାଜ୍ୟରେ ସୁପର ସ୍ପ୍ରେଡର ପାଲଟିଥିବା ଦୁଇ ଜଣଙ୍କ ସମ୍ପର୍କରେ ଅବତାରଣା କରିଥିଲେ ବାଗଚି। ବିମାନରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସିଥିବା ଜଣେ ଯୁବକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଗଲା। ହେଲେ ସେ ଘରେ ବାପା ମା ଓ ପରିବାରକୁ ପାଖରେ ପାଇ ସଙ୍ଗରୋଧ ନିୟମ ପାସୋରି ଗଲେ। କିଛିଦିନ ଏକା ରହିବା ପରେ ବାପା ମାଙ୍କ ସଙ୍ଗେ ମିଶିଲେ। ଯେତେବେଳେ ଦେଖିଲେ କୌଣସି ଅସୁସ୍ଥତା ଅନୁଭବ ହେଉନାହିଁ, ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଭାବି ଘର ବାହାରକୁ ଯାଇ ସାଙ୍ଗମାନଙ୍କ ସହ ମିଶିଲେ। ବାସ୍, ଏହାର କିଛି ଦିନ ପରେ ନମୁନା ପରୀକ୍ଷାରୁ ଜଣାପଡ଼ିଲା କି ସେ ଆକ୍ରାନ୍ତ। ଏବେ ଯୁବକ କୋଭିଡ ହସ୍ପିଟାଲରେ, ତାଙ୍କ ବାପା ମା ବି ସଂକ୍ରମିତ ହୋଇ ଡାକ୍ତରଖାନାରେ। ଆଉ ସରକାର ତାଙ୍କ ସାଙ୍ଗସାଥୀଙ୍କୁ ଖୋଜି ବୁଲୁଛନ୍ତି। ପରବର୍ତ୍ତୀଟି ହେଲା, ଏପର୍ଯ୍ୟନ୍ତ ସାରା ଦେଶରେ ବଳକା ବର୍ଷା, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ନିଅଣ୍ଟ। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ମୌସୁମୀ ପ୍ରବାହ ରହିଛି। ଜୁନ୍ 1ରେ କେରଳ ଛୁଇଁବା ପରେ ଏହା ସମୟ ପୂର୍ବରୁ ଦେଶର ସବୁ ଅଞ୍ଚଳରେ ପହଞ୍ଚି ଯାଇଛି। ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଗତ ଜୁନ୍ ମାସ ଥିଲା ଗତ 7 ବର୍ଷରେ ସବୁଠାରୁ ଅଧିକ ବର୍ଷା ହୋଇଥିବା ଜୁନ୍ ମାସ। ଏହି ମାସରେ ମୋଟ ବର୍ଷା ପରିମାଣ 196.2 ମିଲିମିଟର ରହିଛି। ଆଇଏମ୍ଡିର ରିପୋର୍ଟ ଅନୁସାରେ ସାରା ଦେଶରେ ଥିବା ମୋଟ 683ଟି ଜିଲ୍ଲା ମଧ୍ୟରୁ 30% ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଛି। ଫଳରେ ଏଠାରେ ନିଅଣ୍ଟିଆ ବର୍ଷା ହୋଇଛି। ଦିଲ୍ଲୀ, ମଣିପୁର, ମିଜୋରାମ ଓ ଦାମନ ଓ ଦିଉରେ ସ୍ୱାଭାବିକଠାରୁ 50% କମ୍ ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଗଲୱାନ ସଂଘର୍ଷରେ ଆହତ ଯବାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, ବିଶ୍ୱ ଏବେ ତୁମମାନଙ୍କ ସାହସକୁ ବିଶ୍ଳେଷଣ କରୁଛି। ଚୀନ ସହ ସୀମା ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସକାଳେ ହଠାତ୍ ଲେହରେ ପହଞ୍ଚିଥିଲେ। ଏହି ସମୟରେ ସେ ସେଠାରେ ଥିବା ଉଚ୍ଚ ସୈନ୍ୟ ଅଧିକାରୀଙ୍କଠାରୁ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସୂଚନା ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସିଡିଏସ୍ ବିପିନ ରାୱତ ଏବଂ ସେନା ମୁଖ୍ୟ ଜେନେରାଲ ନରୱେନେ ଯୋଗ ଦେଇଥିଲେ। ଶାନ୍ତି ପାଇଁ ସାହସିକତା ଏବଂ ସାହସ ଅପରିହାର୍ଯ୍ୟ ବୋଲି ଲେହରେଠାରେ ଯବାନମାନଙ୍କୁ ଉଦ୍ବୋଧନ ଦେବା ପରେ ଜୁନ୍ 15 ରାତିରେ ଗଲୱାନ ସଂଘର୍ଷରେ ଆହତ ଯବାନମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀଟି ହେଲା, ସରିଲା ମହାପ୍ରଭୁଙ୍କ ଅଧରପଣା ନୀତି। ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥାରୂଢ଼ ତିନି ଠାକୁରଙ୍କ ତିନି ରଥରେ ଗତକାଲି ଅଧରପଣା ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଓଠ ଉଚ୍ଚର ତିନୋଟି ଲେଖାଏଁ ନଅଟି ମାଟି ପାତ୍ରରେ ପଣା ପ୍ରସ୍ତୁତ କରାଯାଇ ଏହାକୁ ପଞ୍ଚ ଉପଚାରରେ ପୂଜା କରାଯାଇଥିଲା। ପରମ୍ପରା ଅନୁସାରେ କ୍ଷୀର, ସର, ଛେନା, କଦଳୀ ସହ ଅନ୍ୟ ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ଏହି ଦିବ୍ୟ ପଣାହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଇଥିଲା। ରଥରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବାରୁ ଏମାନେ ଏହି ଦିବ୍ୟ ପଣା ପାଇ ତୃପ୍ତ ହେଉଥିବା ବିଶ୍ୱାସ ରହିଛି। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, କାଳିଆ ପରେ ବଳିଆ ଯୋଜନା, ଆଉ ଏକ ନିର୍ବାଚନୀ ଧୂଆଁ ବାଣ। ରାଜ୍ୟ ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ନାଁରେ ଏକ ଯୋଜନା ଚାଷୀଙ୍କ ପାଇଁ କଲେ। ଏବେ ଭୂମିହୀନ ଚାଷୀଙ୍କ ପାଇଁ ବଳିଆ ନାଁରେ ଏକ ଯୋଜନା କଲେଣି, ଯାହାକି ସମ୍ପୂର୍ଣ୍ଣ ଭାବେ ଏକ ନିର୍ବାଚନୀ ଧୂଆଁ ବାଣ ବୋଲି କଂଗ୍ରେସ କହିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଓଡ଼ିଶା ସରକାର ଭୂମିହୀନ ଚାଷୀଙ୍କ ପାଇଁ ପୁଣି ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଆଗାମୀ 2 ବର୍ଷ ଭିତରେ 7 ଲକ୍ଷ ଚାଷୀ ପରିବାରକୁ 1040 କୋଟି ଟଙ୍କାର ଋଣ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଠିକ୍ 19 ନିର୍ବାଚନ ପୂର୍ବରୁ ସରକାର କାଳିଆ ନାମରେ ଏକ ଯୋଜନା ପ୍ରଣୟନ କରିଥିଲେ। ଏଥିରେ 75 ଲକ୍ଷ ଚାଷୀ ପରିବାରଙ୍କୁ ବର୍ଷକୁ 10,000 ଟଙ୍କା ସାହାଯ୍ୟ ଦେବା ପାଇଁ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 42 ଲକ୍ଷ ଚାଷୀ ପରିବାରଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଯୋଜନାରେ ଅନେକ ଦୁରୁପଯୋଗ ହେଲା ଓ ଅଯୋଗ୍ୟ ଲୋକମାନେ ଏହାର ହିତାଧିକାରୀ ହେଲେ। ପରେ ରାଜ୍ୟ ସରକାର ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହ ମିଶାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ମାତ୍ର 4000 ଟଙ୍କା ପ୍ରଦାନ କଲେ।
ପରବର୍ତ୍ତୀଟି ହେଲା କୋଭିଡ ନିୟମର ଖୋଲା ଉଲ୍ଲଂଘନ, କଂଗ୍ରେସ ଓ ବିଜେପିକୁ ଜୋରିମାନା, ବିଜେଡି ବେଳକୁ ଚୁପ୍। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସତ୍ତ୍ୱେ ସରକାରୀ ସ୍ତରରେ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ କଂଗ୍ରେସ ଓ ବିଜେପି ନେତାଙ୍କଠୁ ଜୋରିମାନା ଆଦାୟ କରିଥିବା କମିଶନରେଟ୍ ପୁଲିସ କିନ୍ତୁ ବିଜେଡି ନେତାମାନଙ୍କ ଆଇନ ଉଲ୍ଲଂଘନ ପ୍ରତି ଆଖି ବୁଜିଦେଇଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଅର୍ଥାତ୍ ଜୁଲାଇ 2 ତାରିଖରେ ରାଜଭବନ ପରିସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ, ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ପାଟଶାଣୀଙ୍କ ସମେତ ଅଲିଉଡ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଫଟୋରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟପାଳଙ୍କ ସମେତ ଚାରିଜଣ ମାସ୍କ ଠିକ୍ ଭାବେ ପିନ୍ଧିଛନ୍ତି। ତେବେ ଅନ୍ୟ ଅତିଥିମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ମାସ୍କ ଠିକ୍ ଭାବେ ପିନ୍ଧି ନାହାନ୍ତି। ଏହାଛଡ଼ା ଉପସ୍ଥିତ ଅତିଥିମାନେ ସାମାଜିକ ଦୂରତ୍ୱ ନିୟମକୁ ଖୋଲା ଉଲ୍ଲଂଘନ କରିଛନ୍ତି। ସାମାଜିକ ଦୂରତ୍ୱ ନିୟମକୁ ଭାଙ୍ଗି ପ୍ରାୟ 15 ଜଣ ଅତିଥି ଉପସ୍ଥିତ ଥିବା ଫଟୋଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡୁଛି। ପରବର୍ତ୍ତୀଟି ହେଲା ଭୂକମ୍ପରେ ଥରିଲା ରାଜଧାନୀ। ପୁଣି ଥରେ ଭୂକମ୍ପ ଝଟକାରେ ଥରିଛି ଜାତୀୟ ରାଜଧାନୀ ଦିଲ୍ଲୀ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ ହରିୟାଣାର ଗୁରଗାମଠାରୁ ଦକ୍ଷିଣ ପଶ୍ଚିମ ଦିଗର 63 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପ ପରେ ବେଶ କିଛି ସେକେଣ୍ଡ ପାଇଁ ଦିଲ୍ଲୀବାସୀ ଝଟକା ଅନୁଭବ କରିଥିଲେ। ଲୋକମାନେ ଖୋଲା ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିଲେ। ତେବେ ଏଯାଏଁ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ।